ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା ଯେ ଯୁକ୍ତ ଦୁଇର ଯେଉଁ ସେକେଣ୍ଡ ମେରିଟ୍ ଲିଷ୍ଟରେ ସିଲେକ୍ସନ୍ ହେଇଥିବା ପିଲାମାନଙ୍କର ଆଡ଼ମିସନ୍ ପାଇଁ ଆବଶ୍ୟକ ହେଉଥିବା ଡକୁମେଣ୍ଟସ୍ ବିଷୟରେ ବା ସାର୍ଟିଫିକେଟ୍ ବିଷୟରେ ଆଜି ଆଲୋଚନା କରିବା। ତ ଏଇ ଯୁକ୍ତ ଦୁଇରେ ଆଡ଼ମିସନ୍ ନେବା ପାଇଁ ହେଲେ ନିଶ୍ଚିତ ଭାବରେ ଏଇସବୁ ସାର୍ଟିଫିକେଟ୍କୁ କଲେକ୍ଟ କରିନିଅନ୍ତୁ। ଦେଖନ୍ତୁ, ପ୍ରଥମ ସାର୍ଟିଫିକେଟ୍ ହେଉଛି ଯେଉଁଟାକି ଆପଣଙ୍କର ମେଟ୍ରିକ୍ ବୋର୍ଡ଼ ସାର୍ଟିଫିକେଟ୍। ଯଦି ଆପଣଙ୍କର ମେଟ୍ରିକ୍ ବୋର୍ଡ଼ ସାର୍ଟିଫିକେଟ୍ ଆପଣ ସ୍କୁଲରୁ ପାଇନାହାନ୍ତି, ତ ନିଶ୍ଚିତ ଭାବରେ ଆପଣଙ୍କ ସ୍କୁଲରୁ ଯେଉଁ ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ମିଳିଛି, ତ ସେଇ ସାର୍ଟିଫିକେଟ୍ ଥ୍ରୋରେ ଆପଣ ଆଡ଼ମିସନ୍ ନେଇପାରିବେ। ଯଦି ସାର୍ଟିଫିକେଟ୍ ମିଳିନାହିଁ, ତାହେଲେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଆପଣ ଅଣ୍ଡରଟେକିଂ ଲେଖି ଆଡ଼ମିସନ୍ ବହୁତ ଭଲ ଭାବରେ ନେଇପାରିବେ। ଦ୍ୱିତୀୟରେ ରହୁଛି ଦେଖନ୍ତୁ, ସ୍କୁଲ ଲିଭିଂ ସାର୍ଟିଫିକେଟ୍, ଅର୍ଥାତ୍ ବିଦ୍ୟାଳୟ ପରିତ୍ୟାଗ ପ୍ରମାଣପତ୍ର। ଅର୍ଥାତ୍ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ମଧ୍ୟ ଆବଶ୍ୟକ ହେଉଛି +2 ଆଡ଼ମିସନ୍ ପାଇଁ। ତୃତୀୟରେ ଦେଖନ୍ତୁ, କଣ୍ଡକ୍ଟ ସାର୍ଟିଫିକେଟ୍, ଯାହାକୁ ଆମେ କ୍ୟାରେକ୍ଟର ସାର୍ଟିଫିକେଟ୍ ମଧ୍ୟ କହିଥାଉ। ତ ଏ କଣ୍ଡକ୍ଟ ସାର୍ଟିଫିକେଟ୍ ମଧ୍ୟ ଯୁକ୍ତ ଦୁଇ ଆଡ଼ମିସନ୍ ପାଇଁ ଆବଶ୍ୟକ ହୋଇଥାଏ। ତ ଚତୁର୍ଥରେ ଦେଖନ୍ତୁ, ଆପଣଙ୍କର ତିନୋଟି କଲର୍ ପାସପୋର୍ଟ ସାଇଜ୍ ଫଟୋ ନେଇଥିବେ। ଏ କଲର୍ ପାସପୋର୍ଟ ସାଇଜ୍ ଫଟୋ ଆବଶ୍ୟକ ହୋଇଥାଏ ଯୁକ୍ତ ଦୁଇ ଆଡ଼ମିସନ୍ ପାଇଁ। ତାପରେ ଦେଖନ୍ତୁ, ଆବଶ୍ୟକୀୟ ଆପଣଙ୍କର ଆଡ଼ମିସନ୍ ଫିଜ୍। ତ ଆଡ଼ମିସନ୍ ପାଇଁ ଯେତିକି ଯେଉଁ କଲେଜରେ ଆବଶ୍ୟକ ରହୁଛି, ସେଇ କଲେଜର ଆଡ଼ମିସନ୍ ଫିଜ୍ ନିଶ୍ଚିତ ଭାବରେ କଲେଜରୁ ବୁଝି ସେ ଆଡ଼ମିସନ୍ ଫିଜ୍ ଆପଣ ନେଇଯାଆନ୍ତୁ। ଷଷ୍ଠରେ ଦେଖନ୍ତୁ, online application form print out। ଅର୍ଥାତ୍ ଆପଣ ଏଇସବୁ ଯେଉଁ ଡକୁମେଣ୍ଟ ସବୁ ଦେଲେ, ତାକୁ ବାଦ ଦେଲା ପରେ ଦେଖନ୍ତୁ, ଆପଣ ଯେଉଁ ଯୁକ୍ତ ଦୁଇରେ ଆଡ଼ମିସନ୍ କରିବା ପାଇଁ ଯେଉଁ କଲେଜରେ ଫର୍ମ ପକାଇଥିଲେ, ସେଇ ଫର୍ମର ଯେଉଁ ପ୍ରିଣ୍ଟ ଆଉଟ୍ ରଖିଥିଲେ, ତ ସେଇ ପ୍ରିଣ୍ଟ ଆଉଟ୍ ମଧ୍ୟ ଏଠି କଲେଜରେ ଦେବା ପାଇଁ ପଡ଼ିବ। ତ ଯାହାକୁ ଆମେ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ବୋଲି କହୁଛୁ, ତ ତା'ର ପ୍ରିଣ୍ଟ ଆଉଟ୍ ନେବେ। ତ ଇଏ ଥିଲା ଛଅଟି ଡକୁମେଣ୍ଟ। ଅଦରୱାଇଜ୍ ଆପଣଙ୍କର ଯେଉଁ ପିଲାମାନଙ୍କର କାଷ୍ଟ ରହିଛି, ସେମାନଙ୍କର caste certificate, resident certificate, income certificate, ଏ ତିନୋଟି ସାର୍ଟିଫିକେଟ୍ ମଧ୍ୟ ରଖିଥିବେ। ଯଦି ଆପଣଙ୍କର ଦଶମ ଶ୍ରେଣୀ ସାର୍ଟିଫିକେଟ୍ ମିଳିଛି ଏବଂ ଦଶମ ଶ୍ରେଣୀ ସାର୍ଟିଫିକେଟ୍ର ଆପଣଙ୍କର ଆଡ୍ରେସ୍ ମଧ୍ୟ ମେନସନ୍ ଅଛି, ତ ନିଶ୍ଚିତ ଭାବରେ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ର ଆବଶ୍ୟକତା ନାହିଁ। ସେଇଭଳି କାଷ୍ଟ ସାର୍ଟିଫିକେଟ୍, ଯେଉଁ ପିଲାମାନେ SC STରେ ବିଲଙ୍ଗସ୍ କରୁଛନ୍ତି, କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କର କାଢ଼ିବାର ଆବଶ୍ୟକତା ନାହିଁ, କାହିଁକିନା କାଷ୍ଟ ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି ହେଉଛି ଲଙ୍ଗ୍ ଟାଇମ୍। ସେଇଭଳି ଇନକମ୍ ସାର୍ଟିଫିକେଟ୍ ମଧ୍ୟ ଦେଖନ୍ତୁ, କାଷ୍ଟ ଅନୁସାରେ, ଯେପରିକି SC ST ପିଲାମାନଙ୍କ ପାଇଁ ଇନକମ୍ ସାର୍ଟିଫିକେଟ୍ 3 ବର୍ଷ ଭ୍ୟାଲିଡ଼ିଟି ରହିଛି, ସେହିଭଳି ଅଦର କାଷ୍ଟମାନଙ୍କ ପାଇଁ ମଧ୍ୟ ସେହିଭଳି 2 ବର୍ଷ, 3 ବର୍ଷ ଏଇଭଳି ସବୁ ରହିଛି। ତ ନିଶ୍ଚିତ ଭାବରେ ଆମର ଏଇ ଚ୍ୟାନେଲରେ ଅନ୍ୟ ଏକ ଭିଡ଼ିଓ ରହିଛି, ଯେଉଁ ଭିଡ଼ିଓରେ କି ଆପଣମାନେ ଜାଣିପାରିବେ କେଉଁ ସାର୍ଟିଫିକେଟ୍ର କେତେ ଭ୍ୟାଲିଡ଼ିଟି ରହିଛି। ନିଶ୍ଚିତ ଭାବରେ ଆପଣ ଡିଟେଲ୍ସ ଜାଣିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ ଗୋଟେ ନିଶ୍ଚିତ ଭାବରେ ଲାଇକ୍ କରିବେ। ତ ପରବର୍ତ୍ତୀ କଥା ହେଉଛି, ଦେଖନ୍ତୁ, ଏଇସବୁ ଡକୁମେଣ୍ଟର ଜେରକ୍ସ କରିନେବେ ଏବଂ ଜେରକ୍ସ କରିସାରିଲା ପରେ ଆପଣ ସେଲ୍ଫ ଆଟେଷ୍ଟେଡ଼ କରି ଆପଣ ଆଡ଼ମିସନ୍ ନେଇପାରିବେ। ତ ଆଜି ପାଇଁ ଏତିକି। ପରବର୍ତ୍ତୀ ଏକ ନୂଆ ଟପିକ୍ ନେଇ ଆସିବି। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।